ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ଗ୍ରାମର ଘାସିରାମ ପୂଜାରୀଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବର୍ତ୍ତମାନ ଭଙ୍ଗା କୁଡ଼ିଆରେ ଜୀବନ ବିତୁଛି 7 ଜଣ ସଦସ୍ୟଙ୍କ। ଗତ 3 ଦିନ ହେବ ଘରର ମାଟି କାନ୍ଥ ଭୁଷୁଡ଼ି ଯାଇଥିବାରୁ ବେସାରା ହୋଇଯାଇଛନ୍ତି ଘାସିରାମଙ୍କ ପରିବାର। ଲଗାଣ ବର୍ଷା ଲାଗି ରହିଥିବାରୁ ବର୍ତ୍ତମାନ କେଉଁଠି ଆଶ୍ରୟ ନେବେ ଚିନ୍ତାରେ ପରିବାର। ଦୁଃଖର ବିଷୟ, ଚର୍ଚ୍ଚା ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 4ରେ ଏସ୍ସି ଡାଟା 204 ନମ୍ବରରେ ନାମ ପଞ୍ଜୀକରଣ ରହିଥିବାର ସୂଚନା ମିଳିଛି। କିନ୍ତୁ ଗରିବ ହିତାଧିକାରୀ ଘର ଖଣ୍ଡିଏ ନ ପାଇ ବର୍ଷା ପାଣିରେ ଭଙ୍ଗା ମାଟି କୁଡ଼ିଆରେ ଦିନ କଟୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। କରୋନା ସମୟରେ ବଡ଼ କଷ୍ଟରେ କୁଲି ମଜୁରୀ କରି ପରିବାର ଚଳାଉଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭାଙ୍ଗି ଚିନ୍ତା ବଢ଼ାଇ ଦେଇଛି ଘାସିରାମଙ୍କର। ପ୍ରଶାସନ ପକ୍ଷରୁ ଉକ୍ତ ପରିବାରକୁ ଏକ ପକ୍କା ଘର ଓ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।